ପଢିଲା କଚ।
ଆଜ୍ଞା।
ଯୋଉ ପିଲାଟା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହେଇଥାଉ,
ହେଲା ହେଲା ହେଲା।
ସିଏ ଗାଁ ଗହଳି ସ୍କୁଲରେ ପାଠ ପଢିଲେ ବି କଲେକ୍ଟର।
ହଁ ହଁ।
ଯୋଉ ପିଲାର ପାଠ ପଢିବାର ଇଚ୍ଛା ନଥାଉ,
ହେଲେ ହେଲେ।
ତା ବାପା ତାକୁ ଜୁପିଟର କଲେଜରେ ପାଠ ପଢେଇଲେ ବି ସିଏ ଫେଲ।
ବାह ବାହ ବାହ ବାହ, ଆଜ୍ଞା।
ଆଜିର ପିଲା ଜୁପିଟର କଲେଜ କହୁଛ।
ହଁ ହଁ ହଁ।
ଏଠି କଣ ଶିକ୍ଷାବିତ୍ ମାନେ ନାହାନ୍ତି?
ଅଛନ୍ତି ନା।
ଏଠି କଣ କେହି ଓଏସ୍ ନାହାନ୍ତି?
ଅଛନ୍ତି ନା।
ଆମ ରାଜୁ ଭଳିଆ ପିଲାମାନେ, ପୋଲିସ ପିଲାମାନେ ଅଛନ୍ତି ନା ନାହାନ୍ତି?
ହେଲା।
ସେ ନଥାଉ, ଯୁଆଡେ ଯାଉ ର। ତାହେଲେ ଆପଣମାନେ ବା ଆମେମାନେ ପିଲାବେଳେ ଯୋଉ ସମୟରେ ପାଠ ପଢୁଥିଲେ,
ହଁ ହଁ।
ସେତେବେଳେ ସରକାରୀ ସ୍କୁଲ ଥିଲା ଏ ବେସରକାରୀ ସ୍କୁଲ ଥିଲା କି? ଏସ୍ ଟି ଜାଭିୟର୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଇଂଲିଶ ମିଡିୟମ, ସରସ୍ୱତୀ ଶିଶୁ ମନ୍ଦିର, ଅରବିନ୍ଦ ଇତ୍ୟାଦି ଥିଲା କି ନା? ଗାଁ ସ୍କୁଲରେ ପାଠ ପଢି ମଧ୍ୟ ଛାତ୍ର କଲେକ୍ଟର ହେଇଛି, କିନ୍ତୁ ଆମେ ସିଆଡ଼େ ଧ୍ୟାନ ଦେଇନି।
ହେଲା ହେଲା ହେଲା।
ଓଡ଼ିଶାରେ ଅନେକ ସରକାରୀ ବିଦ୍ୟାଳୟ ବନ୍ଦ ହେଇଗଲାଣି। ଭୁବନେଶ୍ୱର ବାରଙ୍ଗ ପାଖରେ ତପନ ବାବା ବାଲିପଡ଼ା ଗୋଟେ ଗାଁ, 7 ରାତି ବାଦପାଲାରେ ଲମ୍ବୋଦର ବେହେରା ମୋର ଗାଉଥିଲୁ। ସେ ବାଲିପଡ଼ା ପାଖରେ 6ଟା ସ୍କୁଲ ବନ୍ଦ। ଆମେ ଗୋଟେ ସ୍କୁଲ ଘରେ ଥିଲୁ, ସେ ସ୍କୁଲ ଘର ବି ଅବସ୍ଥା ଆଉ ନାହିଁ।
ହେଲା ହେଲା ହେଲା।
ମାନେ ବେଳା ଏମିତି ଆସିବ ଦେଖ, ଆଉ 10-20 ବର୍ଷ ପରେ ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ଶିକ୍ଷକ ଆଉ ବିଦ୍ୟାଳୟରେ ନଥିବେ। ସେ ଖାଲି ଜନଗଣନା କରୁଥିବେ, ଭୋଟ ଲିଷ୍ଟ ବାଣ୍ଟୁଥିବେ, ପ୍ରିଜାଇଡିଂ ଅଫିସର ହଉଥିବେ, ପାଠ ପଢୁନଥିବେ।
ବାହ ବାହ ବାହ।
ସମୟକ୍ରମେ ଓଡ଼ିଶାରେ ଶିକ୍ଷା ଅବସ୍ଥା ଆଜି ବିପର୍ଯ୍ୟସ୍ତ। କିନ୍ତୁ ଯୋଉ ପିଲାର ଶିକ୍ଷା ପ୍ରତି ଧାରଣା ଅଛି,
ହେଲା ହେଲା ହେଲା।
ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳ ହବ, ଏଥିରେ ସନ୍ଦେହ ନାହିଁ।
ବାହ ବାହ। ସନ୍ଦେହ ନାହିଁ, ସନ୍ଦେହ ନାହିଁ।
ହେଡମାଷ୍ଟର ପୁଅ ହଉଛି ଡକାୟତ,
ଆଜ୍ଞା, ହଉଛି ନା।
ବ୍ୟାଙ୍କ ମ୍ୟାନେଜର ପୁଅ ତଣ୍ଟି କାଟୁଛି,
ହଁ, ବ୍ୟାଙ୍କ ଲୁଟ କରୁଛି।
ରିକ୍ସା ପେଲାଳିର ଝିଅ ପୁଅ IAS OS ପାଉଛନ୍ତି।
ହଁ ହଁ। ବାହ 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 ବାହ।
ଏ ସମାଜକୁ ବାର୍ତ୍ତା।
ଆଜ୍ଞା ଆଜ୍ଞା।
ଆଚ୍ଛା, ହେଡମାଷ୍ଟର ପୁଅ, ବ୍ୟାଙ୍କ ମ୍ୟାନେଜର ପୁଅ ଇଂଲିଶ ମିଡିୟମ ସ୍କୁଲରେ ପଢିଥିଲା ନା ନାହିଁ?
ପଡ଼ିଥିଲା ନା।
ସେ କାହିଁକି ଡକାୟତ ହେଲେ?
ହେଲା ହେଲା ହେଲା।
ଏ ରିକ୍ସା ପେଲାଳି ପୁଅ,
ସେ କାହିଁ ଓଏସ୍ ପାଇଲା?
ତା ପାଖରେ ତ ଚାରେଣା ନାହିଁ, ଦିନ ଯାକ ପେଡାଲ ମାରି ମାରି ଲୋକଙ୍କୁ ବୋହିଲା, 200-300 ଟଙ୍କା ପାଇଲା, ସେଥିରେ ହାଣ୍ଡିଆ କି ଗଞ୍ଜେଇ ଟିକେ ପକେଇ ଦେଇକି ପଇଲା।
ଆଜ୍ଞା। ଆଜ୍ଞା ଆଜ୍ଞା। ବାହ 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 ବାହ।
ତା ପିଲାକୁ ଦିନେ ଅ ଆ ପଢେଇନି, ତା ପିଲାକୁ ଦିନେ ବେସରକାରୀ ସ୍କୁଲକୁ ଦେଇନି, ତା ପିଲାକୁ ଦିନେ ଟ୍ୟୁସନ ଛାଡ଼ିବାକୁ ପଇସା ନାହିଁ, ତା ପିଲା IAS କେମିତି ପାଇଲା?
ହେଲେ ହେଲେ। ବାହ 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 ବାହ।
ନା ଆଗ୍ରହ, ଶ୍ରଦ୍ଧା, ଏକାଗ୍ର ଚିତ୍ତ।
ଆଗ୍ରହ ଆଗ୍ରହ। ଶ୍ରଦ୍ଧା ଶ୍ରଦ୍ଧା। ହେଲା ହେଲା ହେଲେ।
ମସ୍ତିଷ୍କରେ ପୂରେଇ ଦେଇଛି ବୃହସ୍ପତି ବ୍ରାହ୍ମଣ ପୁଅ,
ମୁଁ ସଞ୍ଜୀବନୀ ଆଣିବି।
ଯେନ ତେନ ଉପାୟରେ ପାଠ ପଢି ଶୁକ୍ରାଚାର୍ଯ୍ୟଙ୍କୁ ଖୁସି କରିଦେଇ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆଣିବି।
ବାହ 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 ବାହ।
ସଜନ ରହିଲା ଶୁକ୍ରାଚାର୍ଯ୍ୟଙ୍କର ଆଦେଶରେ।
ଆଜ୍ଞା। ବର୍ଷେ ନପୁରୁ।
ବର୍ଷେ ବରଷେ ନପୁରୁ ସବୁ ସାଧିଲା, ବେଦ ବେଦାଙ୍ଗ ପୁରାଣ ସବୁ ସାରିଦେଲା।
ବାହ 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 ବାହ। ହେଲା।
ହେଲେ ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଝିଅଟିଏ ଥାଏ, ତା ନାଁଟା ହଉଛି ଦେବଯାନୀ।
ହଁ ହଁ।
ଏମିତି ଓତପ୍ରୋତ ଭାବରେ କଚ ଆଉ ଦେବଯାନୀ ଭାଇ ଭଉଣୀ ମିଶିଗଲେ।
ବାହ ବାହ ବାହ।
ଦେବଯାନୀ କଚକୁ ଛାଡି ରହିପାରୁନି,
କି କଚ ଦେବଯାନୀ କି ଛାଡି ପାରୁନି।
ବିଦ୍ୟା ବିଷୟ ରୂପକ ବିଦ୍ୟା ସରିଗଲା।
ବାହ। ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ଗୁରୁକୁଳରେ ପଢାଉଥିଲା ବୃତ୍ତି ଭିତ୍ତିକ ବିଦ୍ୟା।
ହେଲା। ଆଜ୍ଞା।
ଯଥା ଆମ ବେଳେ ଯୋଉମାନେ ମୋ ସମସାମୟିକ ବନ୍ଧୁମାନେ ଅଛନ୍ତି, ଆମେ ସପ୍ତମ ଶ୍ରେଣୀରେ ପଢିଲା ବେଳେ କୃଷି ବିଜ୍ଞାନ ଗୋଟେ ବିଷୟ ପଢା ହଉନଥିଲା?
ହେଲା ହେଲା। ଆଜ୍ଞା।
ପଢିନେ ଆମେ?
ବା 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 ବା।
ଏ କୃଷି ବିଜ୍ଞାନଟା କଣ?
ଆଜ୍ଞା।
ନା, ପିଲା କେବଳ ବିଷୟ ଭିତ୍ତିକ ପାଠ ପଢିବନି, ବୃତ୍ତି ଭିତ୍ତିକ ପାଠ ପଢିବ। ଶୁକ୍ରାଚାର୍ଯ୍ୟ କଚକୁ ବୃତ୍ତି ଭିତ୍ତିକ ପାଠ ପଢେଇବା ପାଇଁ ଗାଈ ଚରେଇବାକୁ ଛାଡ଼ିଦେଲେ।
ବା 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 ବା।
ଗାଈ ଚରେଇବାକୁ ଯାଇଛି କଚ।
ବା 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 ବା, କେମିତି କଣ ଗଲା କିରେ?
ଗାବ ବୃନ୍ଦ ଘେନି ଚରାନ୍ତେ ବନେ, ଘିଅ ଧାନବ ଗୋସାଇ ହବ ତ ଆଜି?
କେଜାଣି କଣ କହୁଛ?
ହଁ, ହବ।
ହବ।
ହବ ଯେ କବିତାରେ ନୁହଁ, କାବ୍ୟରେ ନୁହଁ, ହବ 14 ଅକ୍ଷରୀରେ ହବ। ସେତେବେଳ ଯୁଗରେ ଯେମିତି ଗଣ୍ଠିଲି ବାନ୍ଧିକି ଗାୟକ ମାନେ ରାତିରେ ବିଦା ହଉଥିଲେ, ଯଦି ଆଜିର ଯୁଗରେ ତାହା ଥାଆନ୍ତା, କେତେ ଥର ରାତିରେ ମୁଁ ବସା ଘରକୁ ଗଲାବେଳେ ତମେ ନଥାନ୍ତ ତା ହିସାବ ନାହିଁ। କାଲି କଣ କହିଲ? ତୁରଙ୍ଗ ଅନୁଷ୍ଠାନ ପାଲା ପ୍ରଥମ ରଜନୀରେ ଲୋକମାନେ ବିଶୃଙ୍ଖଳିତ ହଉଛନ୍ତି। ଟାଇମ ପାଖାପାଖି 10ଟା ବାଜିବନି, 12ଟା ବାଜିବ।
ଖାଉନି ନା କଣ?
କାଇଁ ମୋ ଶ୍ରୋତାମାନେ ତ ବିଶୃଙ୍ଖଳିତ ହଉନାହାନ୍ତି, କାଇଁ ପାଟିତୁଣ୍ଡ ତ ଶୁଭୁନି, ସମସ୍ତେ ତ ନୀରବ। କପୋଳ କଳ୍ପିତ କାହାଣୀ ଗାଇବ ହିରଣ୍ୟ କବଚ ଯୁଧିଷ୍ଠିର ହରଣ। ସାରଳା ମହାଭାରତରେ ଅଛି, ଦେଖେଇ ଦେଇପାରିବ?
ତମେ ଆଜି ଆସ ଆସ।
ବ୍ୟାସକୃତ ସଂସ୍କୃତ ମହାଭାରତରେ ଯୁଧିଷ୍ଠିର ହରଣ ଅଛି।
You never it is not.
ଆଉ ତମ ଗାଁ ଚକରା ବେହେରା ଲେଖିଦେଇଛି, ତମେ ଆସିକି ପେଣ୍ଡାଲ ଉପରେ ଗାଇବ। କପୋଳ କଳ୍ପିତ ବିଷୟ।
ହଉ ହଉ।
ଇଏ ଅନୁଗୁଳ ଅଞ୍ଚଳ।
ହଁ, ଇଏ କବି ଭ୍ରମର ବଳଙ୍କ ଲେଖା।
ଆଉ ହୋତା ଯେତିକି ଗାଇବ ସବୁ ଅରିଜିନାଲ।
ଆଜ୍ଞା ଆଜ୍ଞା ଆଜ୍ଞା। ବା ବା ବା। ରାମବୃନ୍ଦ କଚ ଚରାନ୍ତ ବନେ ଏକାଳେ ପ୍ରବେଶୀ ଦାନବ ଗଣେ ଗୋପ୍ୟ ବେଶେ ତାକୁ ଚିହ୍ନି ନ ପାରି ହୁଅନ୍ତି ପରସ୍ପରେ ଠରାଠରି। ସରୁଆ ଟୋକାଟା କିଏ ଅରୁଆଖିଆ ବ୍ରାହ୍ମଣ ଛୁଆ ପରି ତୁଳସୀ ଶୋଭା ପାଏନି।
ବୃତ୍ତି ଭିତ୍ତିକ ଶିକ୍ଷାକୁ ଗ୍ରହଣ କରି କଚ ଗାଈ ଗୁଡାକ ଚରଉଛି, ଅସୁର ପିଲା ଗୁଡାକ ଦେଖିଲେ
ରାଙ୍ଗା ଏ ବାଘ, ରାଙ୍ଗା ବାଘା, ମୁଁ ତୋର ସେଟିଂ କରିଛି।
ଦୂର ବାଟରୁ ଅନେଇଲେ ବୋଲେ ଏଇଟା ତ ଆମ ଗାଁ ଟୋକା ଭଳିଆ ଦେଖାଯାଉନି।
ଆରେ ଏରା ତ ସବୁ ଗୁରୁଦେବଙ୍କ ଗାଈ, ଏଇ ଯୋଉ ଟୋକାଟା ଚରଉଛି ଏ କିଏ କିରେ?
ଅନେଇଲେ ପାଖକୁ ଗଲେ ଚାଲ ଟିକେ ଦେଖିବା ଏ ଟୋକାଟା କିଏ, ତା ପରିଚୟଟାକୁ ଟିକେ ଆଣିବା। କହିଲା ପାଶକୁ ଆସି ସେ କଲେ ଲୋକନ, ବୃହସ୍ପତି ପୁତ୍ର କଚ ବ୍ରାହ୍ମଣ, ସଞ୍ଜୀବନୀ ପିଲାମାନଙ୍କୁ।
ଭାଇ, ଭାଇ, ଇଏ ଆସିଛି ଆମ ଗୁରୁଙ୍କ ଗାଈ ଚରେଇବ। ଗୁରୁଙ୍କୁ ପଚାରି ଦେଇକି କୋଉଦିନ ସଞ୍ଜୀବନୀ ମନ୍ତ୍ର ଟିକ ନେଇଯିବ। ଯଦି ସଞ୍ଜୀବନୀ ମନ୍ତ୍ର ନେଇ ଚାଲିଯିବ, ଆମ୍ଭମାନଙ୍କର ଭେଳା ବୁଡ଼ିବ। ଗୋଟା କାମ କରିବା, ଆକୁ ଜୀବନରେ ମର୍ଡର କରିଦେବା।
କହିଲେ ଆକୁ ହାଣିକି ମାରିଦବା।
ତାକୁ ମର୍ଡର କରିଦେବା।
ଇଏ ସଞ୍ଜୀବନୀ ମନ୍ତ୍ର ନେବାକୁ ଆସିଛି। କଲେ କଣ? କଲା ଏହା ଶୁଣି ମନେ କଲେ କାରଣ, ଏହା ଶୁଣି ମନେ କଲେ ଥରେ ମିଳିଲେ କଚ ବ୍ରାହ୍ମଣ, ବ୍ୟାଘ୍ର ସ୍ଥିତ ଗୁମ୍ଫା ଗହ୍ୱରେ ଭରି ବ୍ରାହ୍ମଣକୁ ଦେଲେ ଯେ ମାରି ପୁରାଇ ସଧିରେ। ଗାଈ ଚରୁଛନ୍ତି, କଚ୍ଛ ପାହାକୁ ଆସିଲେ ବୃହସ୍ପତିଙ୍କ ପୁଅ ପାହାକୁ। ଅସୁର ପିଲା ଗୁଡାକ ଟିକି ଟିକି କରିକି ହାଣିଦେଲେ।
ଆରେ ହାଣୁବ।
ତାକୁ ହାଣି ଦେଇ ବାଘ ଯୋଉ ଗୁମ୍ଫାରେ ରହେ, ବାଘ ଗୁମ୍ଫାରେ କଚ ମାଂସ ଗୁଡା ପୁରେଇ ଦେଲେ।
ଭାଇ, ଆଜି ଆସ, ସବୁ ପଳେଇ ଆସ। ଆଉ ବସ, ତୁ ପଳେଇବାକୁ ଭାରି ଚକଚକ ହେଉଛୁ।
କଲେ କଣ?
କଚକୁ ବାଘ ଗୁମ୍ଫାରେ ଭରି ଦେଇ ମାରି
କଚର ମାଂସ ପୁରେଇ ଦେଇ ବାଘ ଗୁମ୍ଫାରେ ଚାଲି ଆସିଲେ।
ବା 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 ବା।
ବାଘ କଲା କଣ? ଯେତେବେଳେ ଫେରିଛି, ଆପଣଙ୍କର ଇଏ ବୃହସ୍ପତି ପୁଅ କଚ ମାଂସକୁ ପାଇ ଆନନ୍ଦରେ ଖାଇଛି।
ମିଳିଛି।
ସନ୍ଧ୍ୟା ବେଳ ହେଇଗଲାଣି।
ହଁ ହଁ ହଁ।
ଏପଟେ ଗାଈ ଗୁଡାକ ଆଉ କେତେ ସମୟ ରହିବେ? ମନେକର ଆପଣଙ୍କର ପୋଷା ଗାଈ ଅଛି, ଆପଣ ତୁରଙ୍ଗ ବଜାର ଉପରେ ଛାଡ଼ି ଦେଇଛନ୍ତି। ଠିକ ସମୟ ହେଲେ ଗାଈ ଗୁଡାକ ସେ କଣ ଆପଣଙ୍କ ବସାକୁ ଫେରିବେ ନାହିଁ? ମନେ ମନେ ଫେରିବେ। କଚ ମରିକି ତା ମାଂସ ବାଘ ଖାଇ ଯାଇଛି। ଗାଈ ଗୁଡାକ ଫେରୁଛନ୍ତି, ସନ୍ଧ୍ୟା ହେଇଗଲା। ଦେବଯାନୀ ଅପେକ୍ଷା କରି ବସି, ଗାଈ ଗୁଡାକ ଆଇଲେଣି, କଚ ଭାଇ ଆସି ପଚାରିଲା ଦେବଯାନୀ।
ହେଲେ ନେଉଳି।
କହିଲା, ଲୋ ଗୌରୀ, ଲୋ କାଳୀ, ଲୋ ଛଇଳି, ଲୋ ସୋନା।
ଆରେ ଆମ ଗାଈ ଗୋଟେ ସୁନା ଗାଈ ଅଛି ରେ।
ରହ। ଗାଈ ଗୁଡାକୁ ଡାକି କହିଲେ, କୁଆଡେ ଗଲ ଗାଈ ଗୁଡାକ? ତମେ ଆଇଲ, ମୋ ଭାଇ?
ବାବା ବାସା, ଗାଈ ମାନେ କଣ ସାର୍ ଉତ୍ତର ଦେବେ?
ମୋ ଭାଇ କଚ କୁଆଡେ ଗଲା?
ହେଲା ହେଲା ହେଲା।
କହିଲା, ଗାପ ବୃନ୍ଦ କହୁ ଛନ୍ତି। ସୂର୍ଯ୍ୟାସ୍ତ ସମୟ ଉପଗତ, ଗାଈମାନେ ସନ୍ଧ୍ୟାରେ ବାହାରି ଆସିଛନ୍ତି। ବିବ୍ରତ ହେଇ ପଡ଼ିଲାଣି ଦେବଯାନୀ। ଗାଈମାନଙ୍କୁ ଡାକୁଛି। କହିଲା, ଲୋ ନେଉଳି ଛଇଳି, ଲୋ କାଳି ଶ୍ୟାମଳୀ, ତମେ ସବୁ ଆଇଲ, ମୋ କଚ ଭାଇ କୁଆଡେ ଗଲା? କହିଲା, ଆହା ମୋ ହୃଦ ଦେବତା କଚ ଭାଇ ଏତେ କହି କାନ୍ଦେ